ମାଉଣ୍ଟ ହାଉସ୍ ଚର୍ଚ୍ଚ ଅଫ୍ ଗଡର ବିଶ୍ୱାସୀ ଭାଇ ଆଉ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମୋର ପ୍ରେମର ନମସ୍କାର ନେବେ। ଆଉ ମୁଁ ଆଶା କରେ ଏଇ ସମୟରେ, ମହାମାରୀର ସମୟରେ, ଯେଉଁ ସମୟରେ କି ସମସ୍ତଙ୍କ ମନରେ ଅନେକ ପ୍ରକାରର ଆଶଙ୍କା ଏବଂ ଭୟ ଉପସ୍ଥିତ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। କାରଣ ଯିଏ ପ୍ରଭୁଙ୍କ ଉପରେ ନିର୍ଭର କରେ, ଯିଏ ପରମେଶ୍ୱରଙ୍କୁ ନିଜ ବାସସ୍ଥାନ କରିଥାଏ, ଆଉ ସେ ସବୁବେଳେ ଶାନ୍ତିରେ ବାସ କରିଥାଏ ବୋଲି ବାକ୍ୟ ଆମମାନଙ୍କୁ କହିଥାଏ। ଏହା ନୁହଁ ଯେ ଆମମାନେ ସବୁବେଳେ ଭଲ ପରିସ୍ଥିତିରେ ଘେରା ହେଇକିନା ଥିବୁ, ସବୁବେଳେ ଯିଏ ଅନୁକୂଳ ପରିସ୍ଥିତି ଦେଇ ଯାଉଥିବୁ, ତାହା ନୁହଁ। କିନ୍ତୁ ବାକ୍ୟ ଆମମାନଙ୍କୁ ଏହା ଦୃଢ ଭାବରେ ଜଣାଏ, ଯଦି ବି ଆମେ ପ୍ରତିକୂଳ ପରିସ୍ଥିତି ଦେଇ ଗଲୁ, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଅଛନ୍ତି। ପ୍ରଭୁ ଆମମାନଙ୍କର ହସ୍ତ ଧରି ଆମମାନଙ୍କୁ କଢେଇ ନଉଛନ୍ତି ଏବଂ ଈଶ୍ୱରଙ୍କ ଶାନ୍ତି, ଯାହାକି ସମସ୍ତ ବୋଧର ଅଗମ୍ୟ, ତାହା ଆମମାନଙ୍କର ହୃଦୟ ଆଉ ମନକୁ ସୁରକ୍ଷିତ କରି ରଖିବ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଏଇ ଉପାସନା ସଭାକୁ ଆମମାନେ ପ୍ରଭୁଙ୍କ ହାତରେ ସମର୍ପଣ କରିବା ଏବଂ ଆରମ୍ଭ କରିବା। ପିତା ପରମେଶ୍ୱର, ଆମମାନେ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁ। ତୁମେ ମହାନ ପରମେଶ୍ୱର, ତୁମେ ପରାକ୍ରମୀ ପରମେଶ୍ୱର, ତୁମେ ସର୍ବାଧିକାରୀ ପରମେଶ୍ୱର, ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମେ ଆମମାନଙ୍କର ପାଳନକର୍ତ୍ତା। ଏବଂ ଏହି ସମୟରେ ଯେତେବେଳେ ସାରା ଜଗତ ଏଇ ବିପଦ ଦ୍ୱାରା ଘେରି ହେଇ ଅଛି ପ୍ରଭୁ, ଅନେକ ପ୍ରକାର ଅନିଶ୍ଚିତତା ପ୍ରଭୁ ଆମମାନଙ୍କର ମନରେ ଘେରିକିନା ରହୁଛି, ଅନେକ ପ୍ରକାର ପ୍ରଶ୍ନ, ଆମମାନଙ୍କର ଜୀବନ, ଆମମାନଙ୍କର ଭବିଷ୍ୟତ କଣ ହବ କଣ ନାହିଁ, ଆମେ ଜାଣିଛୁ ଯେ ତୁମେ ହଉଛ ଏକମାତ୍ର ସ୍ଥାୟୀ ବିଷୟ। ଏବଂ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ପରିସ୍ଥିତିରେ ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବାକୁ, ତୁମ ଉପରେ ନିଜର ଆଶାକୁ ବାନ୍ଧିକି ରଖିବାକୁ। ଆଜିର ଉପାସନା ସଭାକୁ ବିଶେଷ ଭାବରେ ତୁମ ହାତରେ ଦଉଛୁ ପିତା। ଆଜିର ଗୀତ ଦ୍ୱାରା, ବାକ୍ୟ ଦ୍ୱାରା, ସବୁ କିଛି ଦ୍ୱାରା ତୁମେ ହିଁ ସବୁ ଗୌରବ ପ୍ରଶଂସା ନିଅ ଏବଂ ତୁମେ ଆମମାନଙ୍କ ସହିତ କଥା କୁହ ବୋଲି ମାଗୁଛୁ। ଆଜିର ଯେଉଁ ବକ୍ତା, ତାଙ୍କୁ ବିଶେଷ ଭାବରେ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କ ମୁଖ ଦ୍ୱାରା ଆମମାନଙ୍କ ପାଇଁ ଯେଉଁ ବାକ୍ୟ ତୁମେ ରଖିଅଛ, ତାହା ଆମମାନଙ୍କ ନିକଟରେ ତୁମେ ପ୍ରକାଶ କର। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଗୋଟେ ପ୍ରଶଂସାର ଗୀତ ଗାଇ ପ୍ରଭୁଙ୍କର ଉପାସନା ଏବଂ ପୂଜା କରୁ।
ଆମମାନେ ଅତ୍ୟନ୍ତ ଖୁସି ଯେ ଏଇ ସମୟରେ ଯେତେବେଳେ କି ଲକଡାଉନ ମଧ୍ୟ ହେଇଅଛି, ଆମମାନେ ଯେତେବେଳେ ରାଜା ଭାଇଙ୍କୁ, ଆଚାର୍ଯ୍ୟ ତୁଷାରକାନ୍ତି ବେହେରାଙ୍କୁ ଆମମାନେ ନିମନ୍ତ୍ରଣ ଦେଇଥିଲୁ ଏବଂ ପଚାରିଥିଲୁ ଯେ ଆପଣ ଆସି ଆମକୁ ଟିକେ ସୁଟିଂରେ ସାହାଯ୍ୟ କରିବେ କି, ଆଉ ଆପଣ ବାକ୍ୟ ଟିକେ ପ୍ରସ୍ତୁତ କରି ଦେବେ କି ଆମ ମଣ୍ଡଳୀ ନିମନ୍ତେ, ସିଏ ସାଙ୍ଗେ ସାଙ୍ଗେ ହଁ ମୁଁ ନିଶ୍ଚୟ ଦେବି ବୋଲି କହିକି ସେ ରାଜି ହେଇକି ଆଉ ସିଏ ଆସିଥିଲେ। ତେଣୁକରି ଆମେ ପ୍ରଭୁଙ୍କ ନିକଟରେ ବି ଧନ୍ୟବାଦୀ ଏବଂ ରାଜା ଭାଇଙ୍କ ନିକଟରେ, କ୍ଷମା କରିବେ, ମୁଁ ତାଙ୍କୁ ସବୁବେଳେ ରାଜା ଭାଇ ହିଁ ଡାକିଛି, ତେଣୁକରି ତାଙ୍କ ଭଲ ନାଁ ଆଚାର୍ଯ୍ୟ ତୁଷାରକାନ୍ତି ବେହେରା, ଏଇ ପ୍ରକାର ଭାବରେ ମୁଁ କେବେ ତାଙ୍କୁ ଡାକି ନାହିଁ। ଆମମାନେ ବହୁତ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଏବଂ ତାଙ୍କ ନିକଟରେ ମଧ୍ୟ ଧନ୍ୟବାଦୀ ଯେ ସିଏ ନିଜର ସ୍ୱୀକୃତି ପ୍ରକାଶ କରିଅଛନ୍ତି ଏବଂ ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବାକୁ। ନମସ୍କାର, ବହୁତ ଧନ୍ୟବାଦ ରାଜା ଭାଇ, ଆପଣ ଆସିଛନ୍ତି ଏବଂ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଉତ୍ସାହିତ କରିବା ନିମନ୍ତେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସ।
ଆଜିର ଏ ବିଶେଷ ଉପାସନାରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଅତ୍ୟନ୍ତ ହୃଦୟର ଶୁଭେଚ୍ଛା ଜ୍ଞାପନ କରେ। ଆଉ ମଣ୍ଡଳୀର ପାଳକ ମହାଶୟ ଏବଂ ମଣ୍ଡଳୀର କର୍ମକର୍ତ୍ତା ବୃନ୍ଦକୁ ମଧ୍ୟ ମୁଁ ମୋର ହାର୍ଦ୍ଦିକ ହୃଦୟର କୃତଜ୍ଞତା ଜ୍ଞାପନ କରେ ଯେ ମୋତେ ଏହି ସୁଯୋଗ ଦେଇଥିବାରୁ ଏକା ସାଙ୍ଗରେ ଆମମାନେ ଜୀବିତ ପରମେଶ୍ୱରଙ୍କ ସେବା କରିବା ପାଇଁ। ଆଜିର ଯେଉଁ ପ୍ରସଙ୍ଗ ମନୋନୀତ କରାଯାଇଅଛି, ତା ଆପଣମାନଙ୍କ ନିମନ୍ତେ ତା ବାଇବେଲ ଆପଣମାନେ ପାଇବେ ଦୁଇଟି ପଦ, ମାର୍କ ତାର 10 ପର୍ବ ତାର 21 ଆଉ 22 ପଦ।
ଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ତାର 10 ପର୍ବ 21 ପଦ ଆଉ 22 ପଦ। ଏ ସ୍ଥାନରେ ଏପରି ଲେଖାଯାଏ, ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ ଓ କହିଲେ, ତୁମ୍ଭର ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏହି କଥାରେ ତାଙ୍କ ମୁଖ ମଳିନ ହୋଇଗଲା ଓ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ନିକଟକୁ ଯିବା, ପ୍ରାର୍ଥନା କରିବା। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ, ଗୁଣାନୁବାଦ କରୁଛୁ, ପ୍ରଶଂସା କରୁଛୁ। କାରଣ ବାପା, ତୁମେ ହିଁ ଆମମାନଙ୍କର ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଅଟ। ବାପା, ତୁମେ ଆମମାନଙ୍କୁ ସମସ୍ତ ପରିସ୍ଥିତିରେ ତୁମେ ଆମ ସାଙ୍ଗରେ ଅଛ ଏବଂ ତୁମେ ଆମମାନଙ୍କୁ ବୋହି ନେଉଛ ବାପା, ଏଥିପାଇଁ ଧନ୍ୟବାଦ କରେ। ବାପା, ଏହି ସ୍ଥାନରେ ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ। ବାପା, ପ୍ରତ୍ୟେକ ହୃଦୟକୁ ତୁମେ ଅଧିକାର କର, ପ୍ରତ୍ୟେକ ହୃଦୟକୁ ତୁମେ ଉନ୍ମୁକ୍ତ କର। ତୁମର ଜୀବନ୍ତ ବାକ୍ୟ ବାପା, ଯାହା ଯେପରି ଆମମାନଙ୍କର ଜୀବନରେ ବାପା କାର୍ଯ୍ୟ ସାଧନ କରିବ, ପୁଣି ଆମମାନେ ଯେପରି ଏଇ ଜଗତରେ ତୁମ ପାଇଁ ସାକ୍ଷୀ ହେବାକୁ ପାରିବୁ, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକରେ ତୁମେ ପ୍ରତ୍ୟେକଙ୍କୁ ପରିପୂର୍ଣ୍ଣ କର। ସମସ୍ତ ସମୟକୁ, ଉପାସକକୁ, ଉପାସନାକୁ ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏହି ସ୍ଥାନରେ ଏକ ଘଟଣା, ଯାହାକି ଯୀଶୁଙ୍କ ସମୟରେ ଘଟିଥିବା ଏକ ଘଟଣା। ଆଉ ଏଇ ଘଟଣାର ପ୍ରସଙ୍ଗକୁ ଏହିପରି ଭାବରେ ଆମମାନେ ଯୀଶୁ ତାକୁ କହୁଛନ୍ତି ଯେ ତୁମର ଗୋଟିଏ ବିଷୟ ଊଣା ଅଛି। ସେତେବେଳେ ତାର ପ୍ରସଙ୍ଗଟି ଆମମାନେ ଏହିପରି ଭାବରେ ରଖିଛୁ ଯେ ବିଶ୍ୱାସ ନଥିବା ବିଶ୍ୱାସୀ। ଆଜିର ପ୍ରସଙ୍ଗ ହେଲା ବିଶ୍ୱାସ ନଥିବା ବିଶ୍ୱାସୀ। ଆଉ ଯେତେବେଳେ ଏଇ ବିଶ୍ୱାସ ନଥିବା ବିଶ୍ୱାସୀ ଜଣକ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ଗୋଟେ ସୁନ୍ଦର ବିଷୟ କହୁଛନ୍ତି। ସେ କହୁଛନ୍ତି, ତାକୁ ଦେଖି ତାକୁ ସେ ସ୍ନେହ କରୁଛନ୍ତି। ଆଉ ଈଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କୁ ସେଇଭଳି ସ୍ନେହ କରନ୍ତି ବୋଲି ଆଜି ଆମମାନେ ଜୀବିତମାନ ମଧ୍ୟରେ ନାମସ୍ଥାନ ପାଇଛୁ। ଆଉ ଆମମାନଙ୍କର ସମସ୍ତ ଊଣା ଥିବା ସତ୍ତ୍ୱେ, ଅନେକ ବିଷୟ ଆମମାନଙ୍କ ପାଖରେ ଊଣା ଥିବା ସତ୍ତ୍ୱେ ପ୍ରଭୁଙ୍କର ସ୍ନେହ ଆମମାନଙ୍କ ପ୍ରତି ଊଣା ହେଇନାହିଁ। ତାହା ଆମମାନଙ୍କ ପାଇଁ ପ୍ରଭୁଙ୍କର ପାଇଁ ଏକ ନିକଟରେ ଆମେ ଧନ୍ୟବାଦର କାରଣ ଯେ ପ୍ରଭୁ, ମୋ ପାଖରେ ବହୁତ ବିଷୟ ଊଣା ଅଛି, ଆମ ପାଖରେ ବହୁତ ବିଷୟ ଊଣା ଅଛି, ଆମେ ଅନେକ ବିଷୟରେ ଊଣା ପଡ଼ିଛୁ, ତଥାପି ମଧ୍ୟ ତୁମର ସ୍ନେହ, ତୁମର ଦୟା, ତୁମର କରୁଣା ଆମମାନଙ୍କ ପ୍ରତି ଊଣା ହେଇନାହିଁ। ସେଇଥିପାଇଁ ଆମମାନେ ଜୀବିତମାନ ମଧ୍ୟ ନାମସ୍ଥାନ ପାଇଛୁ ଏବଂ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ଏହି ସ୍ଥାନରେ ମଧ୍ୟ ଠିକ ସେଇଭଳି ଗୋଟେ ଘଟଣା ଯେ ସେ ଯେତେବେଳେ ଆସୁଛନ୍ତି ଆଉ ସେତେବେଳେ ସେ କହୁଛନ୍ତି ଯେ ଦେଖା ହଉଛି, ଆଉ ସେ ମନେ ମନେ ଭାବୁଛନ୍ତି ଯେ ପ୍ରଭୁ, ମୁଁ କଣ କରିପାରିବି, ମୁଁ କେମିତି ଅନନ୍ତ ଜୀବନ ଲାଭ କରିପାରିବି? ଆଉ ଯୀଶୁ ସେତେବେଳେ ତାକୁ ଭାରି ସୁନ୍ଦର ଭାବରେ କହୁଛନ୍ତି ଯେ ତାଙ୍କ ବିନା ଆଉ କେହି ନାହିଁ। ଆଉ ତୁମେ ତାର ମାର୍କ 10 ପର୍ବ ତାର 19 ପଦ ସୁନ୍ଦର ଲେଖାଯାଏ, ଆଜ୍ଞା ଗୁଡ଼ିକ ତ ତୁମେ ଜାଣ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରବଞ୍ଚନା କର ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ତହିଁରେ ସେ ତା କହିଲେ, ହେ ଗୁରୁ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି। ଅନେକ ସମୟରେ ଆମମାନେ ମଧ୍ୟ ନିଜ ନିଜକୁ ଉପସ୍ଥାପନା କରିଥାଉ ଯେ ପ୍ରଭୁ, ମୁଁ ବହୁତ ଭଲ ବିଶ୍ୱାସୀ, ମୁଁ ବହୁତ ବଡ଼ ଧାର୍ମିକ ବ୍ୟକ୍ତି, ମୋର ଜୀବନରେ ଅନେକ ବିଷୟ ମୁଁ ପାଳନ କରି ଆସୁଛି, ଅନେକ ମୁଁ ଗିର୍ଜା କେବେ ମିସ୍ କରେ ନାହିଁ, ମୁଁ ପ୍ରାର୍ଥନା ସଭା ମିସ୍ କରେ ନାହିଁ, ମୁଁ ଅନେକ ଗିର୍ଜାର ଅନେକ କାର୍ଯ୍ୟରେ ମଧ୍ୟ ମୁଁ ରହିଛି, ଅନେକ ଜାଗାରେ ମୁଁ ଉପକାରଜନକ କାର୍ଯ୍ୟରେ ରହିଛି, ବିଭିନ୍ନ ଭାବରେ ଆମମାନେ ବିଭିନ୍ନ ଭାବରେ ସଂଶ୍ଳିଷ୍ଟ ରହିଛୁ। ଆଉ ତାହା ମଧ୍ୟ ଅତି ଉତ୍ତମ ବିଷୟ, ତାହା ମଧ୍ୟ ହେବା ଉଚିତ। ଆଉ ସେ ସମସ୍ତ କରିବା ସମୟରେ ଆମମାନେ ଏଇଟା ଭାବିଥାଉ ଯେ ପ୍ରଭୁ, ମୋର ବୋଧେ କୌଣସି ବିଷୟରେ ଆଉ ଉଣା ନାହିଁ, କାରଣ ମୁଁ ମୋ ନିଜ ଭିତରେ ଏକ ଆତ୍ମ ପୂର୍ଣ୍ଣତା ଅନୁଭବ କରେ, ଏକ ଆତ୍ମସନ୍ତୋଷୀ ମୋ ପାଖରେ ରହିଛି ଯେ ପ୍ରଭୁ, ମୋ ପାଖରେ କୌଣସି ବିଷୟ ଉଣା ନାହିଁ, କେବଳ ଗୋଟିଏ ବିଷୟ ଉଣା ଅଛି, ଯାହାକି ତୁମଠାରୁ ଟିକେ ପ୍ରଶଂସା ଶୁଣିବାର ଉଣା ଥିଲା, ଆଉ ତୁମେ ଯଦି ଟିକେ ପ୍ରଶଂସା କରିଦେବ ପ୍ରଭୁ, ମୋର ଜୀବନଟା ପୂର୍ଣ୍ଣ ହେଇଯିବ। ଆଉ ସେଇଭଳି ଆଶା ନେଇ ସେଦିନ ମଧ୍ୟ ସେଇ ଯୁବାଟି, ଲୋକଟି, ସେ ଯେଉଁ ଯାହାର ବହୁତ ସମ୍ପତ୍ତି ଥିଲା ବୋଲି ଲେଖାଯାଏ, ସେ ଯେତେବେଳେ ଯାଉଛି, ସେତେବେଳେ ପ୍ରଭୁ ତାକୁ କହୁଛନ୍ତି, ତୁମର ଗୋଟେ ବିଷୟ ଉଣା ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ଆଜି ସେଇ ଉଣା ବିଷୟଟିକୁ ଭରଣା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଜଣାନ୍ତି, ଆହ୍ୱାନ ଜଣାନ୍ତି। ଆଉ ସେ ଉଣା ବିଷୟଟି କ'ଣ ଥିଲା ଯେ ପ୍ରଥମ ବିଷୟ ଥିଲା, ସେ ଲୋକଟି ଅତିରିକ୍ତ ଧନଶାଳୀ ଥିଲା ଆଉ ବହୁତ ସମ୍ପତ୍ତି ଥିଲା ତାର। ଆଉ ସେ ସମ୍ପତ୍ତି ଥିବା ବ୍ୟକ୍ତି ଜଣକ ଅନେକ ସମୟରେ ତାର ଜୀବନରେ ଗୋଟିଏ ବିଷୟ ଥିଲା, ତାହା ମୁଁ ଆପଣମାନଙ୍କ ନିକଟରେ ରଖିବା ପଢିବା ପାଇଁ ଚାହେଁ। ଯିଶାଇୟ ତାର 30 ଅଧ୍ୟାୟ, ଯିଶାଇୟ ପୁସ୍ତକ ତାର 30 ପର୍ବର ଗୋଟିଏ ପଦ ମୁଁ ଆପଣମାନଙ୍କ ଯିଶାଇୟ ତାର 31 ପର୍ବ ତାର, ସରି, ଯିଶାଇୟ ତାର 31 ପର୍ବ ତାର 1 ପଦ। ଯେଉଁମାନେ ସାହାଯ୍ୟ ନିମନ୍ତେ ମିଶରକୁ ଯାଆନ୍ତି ଓ ଅଶ୍ୱଗଣରେ ନିର୍ଭର କରନ୍ତି ଓ ରଥ ଅନେକ ହେବାରୁ ଆଉ ଅଶ୍ୱାରୋହୀ ଗଣ ଅତି ବଳବାନ ହେବାରୁ ସେମାନଙ୍କ ଉପରେ ବିଶ୍ୱାସ କରନ୍ତି, ମାତ୍ର ଇସ୍ରାଏଲର ଧର୍ମସ୍ୱରୂପଙ୍କ ପ୍ରତି ନ ଅନାନ୍ତି କିମ୍ବା ସଦାପ୍ରଭୁଙ୍କର ଅନ୍ୱେଷଣ ନ କରନ୍ତି, ସେମାନେ ସନ୍ତାପର ପାତ୍ର। ଏହି ସ୍ଥାନରେ ଆମମାନେ ଗୋଟିଏ ଚରିତ୍ର ଦେଖୁଛୁ ଯେ ଯୋଉ ଚରିତ୍ର କି ଗୋଟିଏ ଫଲ୍ସ ସିକ୍ୟୁରିଟି, ଗୋଟିଏ ଫଲ୍ସ ଅର୍ଥ ଗୋଟିଏ ସିକ୍ୟୁରିଟି ବୋଲି ଆମେ ଯୋଉଟାକୁ ସୁରକ୍ଷା ବୋଲି ଭାବୁଛୁ, ତାହା ପ୍ରକୃତ ସୁରକ୍ଷା ନୁହେଁ। ଅନେକ ସମୟରେ ଆମମାନେ ଏଇ ଜଗତର ଜାଗତିକତା ଭିତରେ ନିଜକୁ ଏତେ ଦୂର ଭାବରେ ବାନ୍ଧି ରଖିଥାଉ, ଯୋଉଠାରେ କି ଆମମାନେ ଭାବିଥାଉ ଯେ ଆମମାନେ ବଡ଼ ସୁରକ୍ଷିତ ଅଛୁ, ଆମମାନଙ୍କର ଧନ, ଆମମାନଙ୍କ ସମ୍ପତ୍ତି, ଆମମାନଙ୍କର କୋଠା ବାଡ଼ି, ବିଭିନ୍ନ ଭାବରେ ଯେଉଁ ସମସ୍ତ ବିଷୟ ରହିଛି, ଚାରିପଟ ଟଙ୍କା, ବ୍ୟାଙ୍କ ବାଲାନ୍ସ, ଏ ସବୁ ଜାଗତିକତା ଭିତରେ ଏତେ ଏତେ ଦୂର ଆମମାନେ ମଜି ଯାଇଥାଉ ଯେ ସେଇ ଭିତରେ ଆମମାନେ ଭାବିଥାଉ ଯେ ଏଇ ସବୁ ଭିତରେ ଆମମାନେ ସୁରକ୍ଷିତ ଅଛୁ। ଆଉ ଏଇ ମିଶରର ସୁରକ୍ଷା, ଆଉ ଆମମାନେ ପରମେଶ୍ୱରଙ୍କ ପ୍ରତି ଅନେଇ ନଥାଉ। ଆମମାନେ ଏଇ ସୁରକ୍ଷା ମଧ୍ୟରେ ଆମମାନେ ରହିକି ଆମମାନେ ପ୍ରଭୁଙ୍କ ପ୍ରତି ଗୋଟେ ଆନୁଗତ୍ୟ ବା ଗୋଟେ ଅଭିନୟ ଜୀବନ ଯାପନ କରିଥାଉ, ଏକ ହିପୋକ୍ରାସି ଲାଇଫ। ଆଉ ଏଇ ଧନୀ ଲୋକ ଜୀବନରେ ତାହା ହିଁ ଥିଲା। ସେ ବହୁତ ତା ଜୀବନରେ ଗୋଟେ ଫଲ୍ସ ସିକ୍ୟୁରିଟି ଥିଲା, ଫଲ୍ସ ସିକ୍ୟୁରିଟି। ଆଜି ଆମମାନେ ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ସେଇ ଫଲ୍ସ ସିକ୍ୟୁରିଟି ଭାବନା ଆମମାନଙ୍କ ମଧ୍ୟରେ ରହିଛି। ଆଉ ଆମମାନେ ଅନେକ ସମୟରେ ଏଇ ଜଗତ ମଧ୍ୟରେ ଜାଗତିକତା ଭିତରେ ଏତେ ଦୂର ଭାବରେ ମଜି ରହିଥାଉ, ଆଉ ଏଇ ଭିତରେ ଥାଇକି ଆମମାନେ ପ୍ରଭୁଙ୍କର ବିଶ୍ୱାସୀ ବୋଲି ଗୋଟେ ଅଭିନୟ କରିବାରେ ଆମମାନେ ସୁଦକ୍ଷ ହେଇଥାଉ। ଆଉ ସେଇ ଅଭିନୟର ଚରିତ୍ରକୁ ପ୍ରଭୁ ଦେଖି କହିଲେ ଯେ ତୁମର ଗୋଟେ ବିଷୟ ଉଣା ଅଛି, ଫଲ୍ସ ସିକ୍ୟୁରିଟି। ତାପରେ ଦ୍ୱିତୀୟ ବିଷୟ ତା ଜୀବନରେ ଥିଲା, ସେ ତାର ଜୀବନରେ ଏଇଭଳି ଭାବରେ ତାର ଜୀବନ ଅତିବାହିତ କରି ସେ ଚାଲିଥିଲା, ଏଇଭଳି ଭାବରେ ଅତିବାହିତ କରି ଚାଲିଥିଲା। ଆଉ ସେଇ ସମୟରେ ହିତୋପଦେଶରୁ ମୁଁ ଆପଣମାନଙ୍କୁ ଗୋଟେ ପଦ ଦେଖେଇବା ପାଇଁ ଚାହେଁ। ତାର ହିତୋପଦେଶ ତାର 14 ପର୍ବ ତାର 12 ପଦରେ, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ଫଲ୍ସ ୱେଜ୍, ତା ନିଜ ହିସାବରେ, ନିଜ ଭାବରେ, ନିଜେ ସେ ଯେମିତି ଚାଲିବା କଥା ସେ ତାର ଚାଲୁଛି। ଆମମାନଙ୍କର ଅନେକ ସମୟରେ ଆମମାନେ ଭାବିଥାଉ ଯେ ମୁଁ ଠିକ ଅଛି, ମୁଁ ଗିର୍ଜା ଯାଉଛି, ମୋର ଗୋଟେ ରୁଟିନ ଅଛି, ମୋର କାର୍ଯ୍ୟକ୍ରମ ଅଛି, ମୋର ଏଇ କାମ କରୁଛି, ମୁଁ ସେ କାମ କରୁଛି, ସେଇ ବିଷୟ କରୁଛି, ଆଉ ମୋର ଭିତରେ ମୁଁ ଠିକ ଅଛି। ସେ ଲୋକଟି ଜୀବନରେ ମଧ୍ୟ ଠିକ ସେଇ ଭାବନା ଥିଲା। ସେ ଲୋକର ଜୀବନରେ ମଧ୍ୟ ସେଇ ଚିନ୍ତାଧାରା ଥିଲା ଯେ ମୁଁ ମୋର ଯେମିତି ଅଛି ସେ ଠିକ ଅଛି, ମୋ ଜୀବନରେ ଯାହା ଅଛି ସବୁ ଠିକ ଅଛି, ମୋ ଜୀବନରେ କୌଣସି ପ୍ରକାରର ଆଉ କୌଣସି ଆଉ ବିଷୟର ଉଣା ନାହିଁ, ମୁଁ ଠିକ ଅଛି। କିନ୍ତୁ ବାଇବେଲ କହେ ଦ ଫଲ୍ସ ୱେଜ୍, ଯାହାକି ମନୁଷ୍ୟ ଦୃଷ୍ଟିରେ, ତା ଦୃଷ୍ଟିରେ କୌଣସି କୌଣସି ପଥ ଉତ୍ତମ ଦେଖାଯାଏ। ଆଜି ହୁଏତ ଆପଣ ଯୋଉ ଭଳି ଭାବରେ ଚଳୁଛନ୍ତି, ଆପଣ ଯୋଉ ଭାବରେ କାର୍ଯ୍ୟ କରୁଛନ୍ତି, ଆପଣ ଯାହା କରୁଛନ୍ତି, ତାକୁ ହୁଏତ ଆପଣ ଭାବୁଛନ୍ତି ଯେ ନାଇଁ, ମୁଁ ମୋର ଠିକ ଅଛି। ଅନେକ ସମୟରେ ଆମମାନେ କହୁ ଯେ ମୁଁ ମୋର ଠିକ ଅଛି, ଆମମାନେ ଠିକ ଅଛୁ। କିନ୍ତୁ ପ୍ରଭୁ ତାକୁ ସେଇ ସମୟରେ ଜଣେଇବା ପାଇଁ ଚାହୁଁଥିଲେ ଯେ ତୋର ways, the false security, the false ways, ଆମମାନଙ୍କର ନିଜ ଚିନ୍ତାଧାରାର। ତୃତୀୟ ବିଷୟ ତା ଜୀବନରେ ଯାହାକି ଅତି ସୁନ୍ଦର ଅତିମାତ୍ରାରେ ଥିଲା, ତାହା ହେଉଛି ଜଗତ ଭିତରର। ପ୍ରଥମ ଯୋହନ ତାର 2 ଅଧ୍ୟାୟ 15 ପଦ, ପ୍ରଥମ ଯୋହନ 2:15। ଏହି ସ୍ଥାନ ଏହିପରି ଲେଖାଯାଏ, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ତୃତୀୟ ଥିଲା ତା ବିଷୟରେ, ପ୍ରଥମ ବିଷୟ ତା ଜୀବନରେ ଥିଲା ଦ ଫଲ୍ସ ସିକ୍ୟୁରିଟି ଉପରେ ସେ ନିର୍ଭରଶୀଳ ଥିଲା। ସେ ପରମେଶ୍ୱରଙ୍କର ସୁରକ୍ଷା ମଧ୍ୟରେ ସେ ନିଜକୁ ଚାହୁଁନଥିଲା। ସେ ଭାବୁଥିଲା ଯେ ମୁଁ ମୋର ସେଇ ଧନର, ଏଇ ଜଗତର ଧନ ଦ୍ୱାରା ମୁଁ ବହୁତ ସୁରକ୍ଷିତ। ଧନ, ମୋର ସମ୍ପତ୍ତି, ମୋର କୋଠା ବାଡି, ଜାଗା ଜମି, ଏଇ ସବୁ ଭିତରେ ମୁଁ ଅଛି ଆଉ ମୁଁ ସୁରକ୍ଷିତ ଅଛି। ଦ୍ୱିତୀୟ ହେଲା, ତା ଜୀବନରେ ଗୋଟେ ରାସ୍ତା ଥିଲା। ସେ ଭାବୁଥିଲା ଯେ ମୁଁ ଯୋଉ ରାସ୍ତାରେ ଯାଉଛି, ସେଇ ରାସ୍ତା ହିଁ ଠିକ ଅଛି। ତୃତୀୟ ବିଷୟ, ସେ ଭାବୁଥିଲା ଯେ ମୋର ଏଇ ଜଗତର ସୁଖ ବିଳାସ ଭିତରେ ସେ ନିଜର ପ୍ରଭୁଙ୍କର ସେ ପ୍ରଶଂସା ଉପାସନା କରି ଜୀବନ କାଟିବା ପାଇଁ ସେ ଚାହୁଁଥିଲା। ଆଉ ପ୍ରଭୁ ତାକୁ ଭାରି ସୁନ୍ଦର ଭାବରେ କହିଲେ, ତୁମର ଗୋଟିଏ ବିଷୟ ଉଣା ଅଛି। ଆଉ ପ୍ରକୃତରେ ସେ ଗୋଟିଏ ବିଷୟଟି ଥିଲା, ତା ଜୀବନର ସମ୍ପୂର୍ଣ୍ଣ ବିଷୟର ଉଣା ଥିଲା, ତା ଗୋଟିଏ ବିଷୟ ଉଣା ଥିଲା, ତାହା ହଉଛି ତା ଜୀବନରେ ବିଶ୍ୱାସ ହିଁ ନଥିଲା। କାରଣ ପ୍ରଭୁ ତାକୁ ଯଦି ସେଇ ସ୍ଥାନରେ ଲେଖାଯାଏ, ପ୍ରଭୁ ତାକୁ କହୁଛନ୍ତି, ତୁମେ ଯାଇ ଆପଣାର, ଭାରି ତାକୁ ସୁନ୍ଦର ଦୃଷ୍ଟିରେ ଉଣା ଅଛି, ତୁମ୍ଭେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ, ଆସି ମୋହର ଅନୁଗମନ କର। ଏହି ସ୍ଥାନରେ ପ୍ରଥମ ବିଷୟ, ପ୍ରଭୁ ତାକୁ, ପ୍ରଭୁ ଆମମାନଙ୍କୁ, ପ୍ରଭୁ ତାକୁ କିପରି ଭାବରେ ଦେଖିବା ପାଇଁ ଚାହୁଁଥିଲେ? ପ୍ରଭୁ ତାକୁ ଦେଖିବା ପାଇଁ ଚାହୁଁଥିଲେ ଦ ମ୍ୟାନ୍। ଆଜିର ଜଗତରେ ଯଦି ଆପଣମାନେ ବର୍ତ୍ତମାନ ଯୋଉ ଚାଲିଛି, ସେ ସମୟରେ ଆପଣ ଦେଖିବେ ଯେ ସୋସିଆଲ ଡିଷ୍ଟାନ୍ସିଂ ଦ ୱାର୍ଡଟା ଆଜି ସମସ୍ତେ ବ୍ୟବହାର କରୁଛନ୍ତି, ଏ ସୋସିଆଲ ଡିଷ୍ଟାନ୍ସିଂ। ଆଉ ପ୍ରଭୁ ସେଇ ସ୍ଥାନରେ ତାକୁ ସେଇ କଥା ହିଁ କହୁଛନ୍ତି, ବାବୁରେ, ଦ ୱାର୍ଲଡ ସହିତ ତୁମର ଯୋଉ ଡିଷ୍ଟାନ୍ସିଂ ଅଛି, ତାକୁ ତୁ ମେଣ୍ଟେନ କରିଛୁ ନା ନାହିଁ? ଦ ୱାର୍ଲଡ ଯୋଉ ଜାଗତିକତା ବିଷୟ, ୱାର୍ଲଡ ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ। ଆଜି ଆମମାନେ ଜଗତ ମଧ୍ୟରେ ଅଛୁ, କିନ୍ତୁ ଆଜି ଜଗତ ଆମ ମଧ୍ୟରେ କିପରି ଭାବରେ ଆମକୁ କବଳରେ ରଖିଛି, ଆମମାନେ ଜଗତ ପାଇଁ କେତେ ଦୂର ଭାବରେ ବାନ୍ଧି ହେଇକି ରହିଛୁ ତା ଭିତରେ, ସେ ଡିଷ୍ଟାନ୍ସିଂ ପ୍ରଭୁ ସେଦିନ ତାକୁ ସେ ବିଷୟ ଜଣାଉଛନ୍ତି। ପ୍ରଭୁ ତାକୁ ଚାହୁଁଛନ୍ତି ଦ ମ୍ୟାନ୍ ଅଫ ଡିଟାଚମେଣ୍ଟ, ଜଗତର ପ୍ରତି ନୁହେଁ। କାହିଁ ସୁନ୍ଦର ଲେଖା ହେଲା, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଆପଣମାନେ ଯଦି ଦେଖିବେ ଯେ ମୋର ଅବ୍ରାହମଙ୍କର କଥା ମନେ ପଡେ, ଆଦି 22 ପର୍ବରେ ଲେଖାଯାଏ ତାର 2 ପଦରେ, ତୁମେ ଯାହାକୁ ପ୍ରେମ କର, ତୁମେ ଯୋଉ ଇସାହାକୁ ପ୍ରେମ କର, ତାକୁ ତୁମେ ନେଇ ମୋ ପାଇଁ ବଳିଦାନ କର, ତାକୁ ତୁମେ ନେଇ ମୋ ପାଇଁ ବଳିଦାନ କର। ତୁମକୁ ଯୋଉ ସ୍ଥାନ କୁହାଯିବ, ସେ ସ୍ଥାନରେ ବଳିଦାନ କର। କିନ୍ତୁ ଏଇ ସ୍ଥାନରେ ଯେତେବେଳେ ପ୍ରଭୁ ତାକୁ କହୁଛନ୍ତି, ତୁମେ ତୁମର ସର୍ବସ୍ୱ ବିକ୍ରୟ କର, ତୁମେ ସେଇ ସବୁକୁ ମୋ ପାଇଁ କଣ ବଳିଦାନ କରିପାରିବ? ଡିଟାଚମେଣ୍ଟ। ତୁମେ କଣ ସେଇ ଜଗତର ସମସ୍ତ ସୁଖ, ଜଗତର ଅଭିଳାଷ, ଜଗତର ଚାକଚକ୍ୟ, ଯାହା କ୍ଷଣିକ ସଂସାର, ସେଥିର ଅଭିଳାଷ ଅନିତ୍ୟ, ସେଥିରୁ କଣ ତୁମେ ନିଜକୁ ତୁମେ ଦୂରେଇ ରଖିପାରିବ? ସେଥିରୁ କଣ ତୁମେ ନିଜକୁ ବାହାର କରି ଆଣିପାରିବ? ମ୍ୟାନ୍ ଅଫ ଡିଟାଚମେଣ୍ଟ, ଡିଷ୍ଟାନ୍ସିଂ। ଆମମାନଙ୍କର ଜୀବନରେ ଆଜି, ବିଶ୍ୱାସୀ ଜୀବନରେ ଆଜି ଆମମାନେ ସମସ୍ତେ ହୁଏତ ଏପରି ପରିସ୍ଥିତି ମଧ୍ୟରେ ଯାଉଛୁ, ଯୋଉ ସ୍ଥାନରେ ଆପଣମାନେ ଦେଖିବେ ଆମମାନଙ୍କର କାହାର ମଧ୍ୟ ଘରେ କୌଣସି ଖିଆପିଆରେ କେହି କୌଣସି କମ୍ପ୍ରମାଇଜ କରୁନାହାନ୍ତି। ଖିଆପିଆରେ ଆମମାନଙ୍କର ଅଧିକ ଖର୍ଚ୍ଚ ହଉଛି ପଛେ, ଆଉ କମ ଖର୍ଚ୍ଚ ହବାର ନାହିଁ। କିନ୍ତୁ ଆଜି ଆମମାନେ ରବିବାରର, ଯଦି ଆପଣମାନେ ମତେ ପଚାରିବେ, ରବିବାରର ଯୋଉ ଉପାସନାରେ ଯୋଉ ଆମମାନଙ୍କର ନୈବେଦ୍ୟ, ତା ପ୍ରତି ଆଜି ଆମମାନେ କେତେ ବିଶ୍ୱସ୍ତ? ଆମମାନେ ନିଜ ଶରୀର ପ୍ରତି ଏତେ ବିଶ୍ୱସ୍ତ? ଆଜି ପ୍ରତି ରବିବାରର ଉପାସନାର ଯୋଉ ନୈବେଦ୍ୟ, ଯାହା ପ୍ରଭୁଙ୍କର ଅଟେ, ତାକୁ କଣ ଆଜି ଆମମାନେ ପୃଥକ କରି ରଖିଛୁ? ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ପୃଥକ କରି ରଖିଛନ୍ତି, ତାହା ଅତି ଉତ୍ତମ ବିଷୟ, କାରଣ ତାହା ପ୍ରଭୁଙ୍କର ଅଧିକାର। ଯଦି କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ପ୍ରତି ରବିବାରର ଉପାସନାର ଆପଣମାନଙ୍କର ଯାହା ଆପଣମାନଙ୍କର ମନ ମଧ୍ୟରେ ପ୍ରଭୁ ବୋଝ ଦିଅନ୍ତି, ତାକୁ ଗୋଟେ ଅଲଗା କରି ରଖନ୍ତୁ, କାରଣ ତାହା ପ୍ରଭୁଙ୍କର। ଆଉ ଯେବେ ବି ଆପଣମାନେ ମଣ୍ଡଳୀକି ଆସିବେ, ସେବେ ତାହା ଆଣନ୍ତୁ ଆଉ ତାହା ମଣ୍ଡଳୀକୁ ସମର୍ପଣ କରନ୍ତୁ, ତାହା ଉପାସନା ପାଇଁ, ତାହା ଈଶ୍ୱରଙ୍କର ଅଂଶ, ତାହା ଈଶ୍ୱରଙ୍କ ପାଇଁ ଆପଣମାନେ ଦାନ କରନ୍ତୁ। କାରଣ ଏଇ ସ୍ଥାନରେ ପ୍ରଭୁ ସେଇ କଥା ସେ ଧନୀ ଲୋକ କହିଲେ, ଦ ମ୍ୟାନ୍ ଅଫ ଡିଟାଚମେଣ୍ଟ। ତୁମେ କଣ ଏଇ ଜଗତରୁ ଭିନ୍ନ ହେଇପାରିବ? ତୁମେ ଜଗତରୁ ଡିଷ୍ଟାନ୍ସିଂ ମେଣ୍ଟେନ କରିପାରିବ? ସେଦିନ ତାର, ଆପଣମାନେ ଜାଣନ୍ତି, ତାର ମନ କିପରି ଭାବରେ ଦୁଃଖ ହେଇଗଲା। ତାପରେ ଦ୍ୱିତୀୟ କଥା ଥିଲା, ସେ ଲୋକଠାରେ ସେ କିଭଳି ଭାବରେ ଚରିତ୍ର ସେ ଚାହୁଁଥିଲେ। ସେ ଚାହୁଁଥିଲେ, ତୁମମାନେ ଜଗତର ଲୋକ ନୁହଁ, ତୁମେ ଜଗତର ସାଙ୍ଗରେ ଯାଇପାରିବନି। ଦ୍ୱିତୀୟ ବିଷୟ, ଦ ମ୍ୟାନ୍ ଅଫ କମ୍ପାସନ। ପ୍ରଭୁ ତାକୁ କହିଲେ, ତୁମେ ସେ ସମସ୍ତ ବିକ୍ରୟ କର ଆଉ ତାକୁ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏପରି ଏକ ଜଗତରେ ଅଛୁ, ଯୋଉ ଜଗତରେ ଆଜି ଅନେକ ଲୋକମାନେ ଅଛନ୍ତି ଯୋଉମାନଙ୍କର କେବଳ ଶାରୀରିକ ଭାବରେ ଯେ ସେମାନେ ଅଭାବଗ୍ରସ୍ତରେ ଅଛନ୍ତି, ଅନେକ ଅନେକ ଲୋକମାନେ ଅଛନ୍ତି ଯୋଉମାନେ କ୍ଷୁଧା, ତୃଷା, ଅନେକ ସମସ୍ୟା ମଧ୍ୟରେ ଅଛନ୍ତି ଚାରିପଟେ ଏପରି ଲୋକମାନଙ୍କ ପାଇଁ। ଆଉ ତାଠୁ ବଡ ବିଷୟ ହେଲା ଯେ ଆଜି ଆମମାନଙ୍କର ଜୀବନରେ ଯୋଉ ଆତ୍ମିକ, ଆଜି ଅନେକ ଲୋକମାନେ ଅଛନ୍ତି ଯୋଉମାନେ ପ୍ରଭୁ ଖ୍ରୀଷ୍ଟଙ୍କୁ ସେମାନେ ଜାଣିନାହାନ୍ତି କିମ୍ବା ସେମାନେ ପାଇନାହାନ୍ତି। ଆଉ ଯେତେବେଳେ ଆପଣମାନେ ଯଦି ସେ ଅବ୍ରାହମଙ୍କ କଥା ଆପଣମାନେ ଯଦି ମନେ ପକେଇବେ, ଯେତେବେଳେ ସଦମ ଗମରାକୁ ଅବ୍ରାହମ ଯେତେବେଳେ ଗଲେ, ଅବ୍ରାହମକୁ କହିଲେ, ପ୍ରଭୁ, ଏଇ ସ୍ଥାନରେ ଯଦି 50ରୁ ଅବ୍ରାହମ ଯାଇକି 10 ଜଣଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ। ଅବ୍ରାହମଙ୍କର କମ୍ପାସନ ସଦମ ଗମରା ପ୍ରତି ଅତି ଅତି ଅତୁଳନୀୟ ଥିଲା। ସେ କହିଲେ, ପ୍ରଭୁ, ତୁମେ କଣ ଯଦି 10 ଜଣ ବି ଥିବେ, ତୁମେ କଣ ନଷ୍ଟ କରିବ? ପ୍ରଭୁ କହିଲେ, ନାଇଁ ନାଇଁ, ମୁଁ କରିବି ନାହିଁ। ଆଜି ଆମମାନଙ୍କ ମଧ୍ୟରୁ କେତେ ଜଣ ଆଜି ଆମମାନେ ଏପରି ପ୍ରାର୍ଥନା କରୁ ଯେ ପ୍ରଭୁ, ମୋର ଦେଶ, ମୋର ରାଜ୍ୟ, ମୋର ସହର, ମୋର ଲୋକମାନେ ପ୍ରଭୁ ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଆନ୍ତୁ। କାରଣ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମକୁ, ତୁମ ପ୍ରେରିତ ପ୍ରଭୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜି ସେଇ କମ୍ପାସନ ଆଜି ଆମମାନଙ୍କ ଜୀବନରେ କେତେ ଦୂର ଭାବରେ ରହିଛି, ମ୍ୟାନ୍ ଅଫ କମ୍ପାସନ? କାରଣ ଆମମାନେ ଆଜି ଜାଗତିକତା ଭିତରେ ଏପରି ଭାବରେ ହଜି ଯାଇଛୁ, ଏପରି ଭାବରେ ଲୁପ୍ତ ହେଇଛୁ ଯେ ଆମମାନେ ଜାଣିପାରୁନା ଯେ ଆମମାନେ ପ୍ରଭୁଙ୍କ ଠାରୁ କେତେ ଦୂରକୁ ଚାଲି ଯାଇଛୁ। ଆମମାନେ ଆମମାନଙ୍କ ନିଜ ପଥରେ ଆମମାନେ ଗମନ କରୁଛୁ। ଦ୍ୱିତୀୟ ବିଷୟ ଥିଲା ଦ ମ୍ୟାନ୍ ଅଫ କମ୍ପାସନ। ଆଜି ଆମମାନଙ୍କର ଏଇ ଦେଶ ପ୍ରତି, ଏଇ ରାଜ୍ୟ ପ୍ରତି, ଏଇ ଅଞ୍ଚଳ ପ୍ରତି, ଆମ ଲୋକମାନଙ୍କ ପ୍ରତି ଆମମାନଙ୍କର ସେଇ ହୃଦୟ ଅଛି କି ଯେ ଏମାନେ ପ୍ରତ୍ୟେକ କେବଳ ଶାରୀରିକ ଭାବରେ ନୁହେଁ, ଆତ୍ମିକ ଭାବରେ ମଧ୍ୟ ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଆନ୍ତୁ? କାରଣ ଯିଏ ଯୀଶୁଙ୍କୁ ପାଇଛି, ସେ ଜୀବନ ପାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତରେ ଯୀଶୁଙ୍କୁ ପାଇବା ତାଠାରୁ ବଡ଼ ବିଷୟ, ବଡ଼ ସୌଭାଗ୍ୟର ବିଷୟ ଆଉ କୌଣସି ବିଷୟ ହେଇପାରେ ନା। ସେ ତାକୁ କହିଲେ ଦ ମ୍ୟାନ୍ ଅଫ କମ୍ପାସନ। ତୃତୀୟ ବିଷୟ ସେ ତାକୁ କହିଲେ, ତୁମେ ସମସ୍ତ ବିକ୍ରୟ କର ଆଉ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। That's the third thing. ଆସି ମୋହର ଅନୁଗମନ କର। କିନ୍ତୁ ଧନୀ ଲୋକଟି ଏଇ ସୁଯୋଗ ହୁଏତ ଅନେକଙ୍କର ପାଇଁ ଅନେକ ପାଇନାହାନ୍ତି, ଅନେକ ପାଇନାହାନ୍ତି। ଅନୁଗମନ କରିବାକୁ ଇଚ୍ଛା କଲେ, ପ୍ରଭୁ କହିଲେ, ନାଇଁ, ତୁମେ ଯାଇକି ତୁମ ଗ୍ରାମରେ ସାକ୍ଷୀ ହୁଅ। କିନ୍ତୁ ଏଇ ସ୍ଥାନରେ ସେଇ ସୁଯୋଗ ତା ପ୍ରତି ଥିଲା, କିନ୍ତୁ ସେ ଦୁଃଖିତ ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଚାହାନ୍ତି ଆମମାନେ ମ୍ୟାନ୍ ଅଫ ଟ୍ରଷ୍ଟ ହେବା ପାଇଁ, man of faith, man of faith. ପ୍ରଭୁ କହୁଛନ୍ତି, ତୁମେ ସ୍ୱର୍ଗରେ ଧନ ପାଇବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜକୁ କିପରି ଭାବରେ ପ୍ରଭୁଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁଛୁ ତା ବଡ଼ କଥା ନୁହେଁ, କିନ୍ତୁ ପ୍ରଭୁ ମତେ କିପରି ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ତାହା ବଡ଼ ବିଷୟ ଅଟେ, ତାହା ବଡ଼ ବିଷୟ ଅଟେ। ମତେ ଆଉ ଆପଣମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ ପ୍ରଭୁ କିପରି ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ଏହା ବଡ଼ ବିଷୟ ନୁହେଁ ଯେ ମୁଁ କିପରି ଭାବରେ ନିଜକୁ ସୁସଜ୍ଜିତ କରି ତାଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। କିନ୍ତୁ ପ୍ରଭୁ ଯେତେବେଳେ ଚାହିଁଥିଲେ, ତାଙ୍କ ଜୀବନ ଯେତେବେଳେ କହୁଛନ୍ତି, ମୁଁ ତୁମକୁ ଚାହେଁ ଦ ମ୍ୟାନ୍ ଅଫ ଡିଟାଚମେଣ୍ଟ, ତୁମେ ଜଗତର ଲୋକ ନୁହଁ, ତୁମେ ଜଗତ ଠାରୁ ଭିନ୍ନ। ଆଉ ଆଦ୍ୟ ମଣ୍ଡଳୀକୁ ଯଦି ଆପଣମାନେ ଦେଖିବେ, ସେମାନଙ୍କ ଜୀବନରେ ଏ ସମସ୍ତ ଚରିତ୍ର ଅତି ସୁସ୍ପଷ୍ଟ ଦେଖାଯାଏ। Man of detachment, man of compassion, ଯୋଉମାନଙ୍କର ଅନ୍ୟମାନଙ୍କ ପ୍ରତି ଦୟା ଥିଲା, ବିଗଳିତ ଥିଲେ, ପ୍ରଭୁ ଖ୍ରୀଷ୍ଟଙ୍କ ପରି ଥିଲେ। ମ୍ୟାନ୍ ଅଫ ଟ୍ରଷ୍ଟ। ଅବ୍ରାହମକୁ ଯେତେବେଳେ 100 ବର୍ଷ ହେଇଥିଲା, ସେତେବେଳେ ସେ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବିଶ୍ୱାସରେ ବଳବାନ ହେଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ପ୍ରେମରୁ ଆମମାନଙ୍କୁ କେହି ବିଚ୍ଛିନ୍ନ କରିପାରିବ ନାହିଁ। ମ୍ୟାନ୍ ଅଫ ଟ୍ରଷ୍ଟ। ପ୍ରଭୁ ତାଙ୍କୁ କଣ କହୁଛନ୍ତି? ତୁମେ ସ୍ୱର୍ଗରେ ଧନ ପାଇବ। ମତେ ସଦାବେଳେ ବାକ୍ୟର ସେଇ ବିଷୟଟି ଭାରି ସୁନ୍ଦର ଲାଗେ। ଯୀଶୁ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ଯେଉଁଠାରେ ଥାଏ ତୁମ୍ଭେମାନେ ମଧ୍ୟ ସେଇ ସ୍ଥାନରେ ରହିବ। ମୁଁ ଯେଉଁଠାରେ ଥାଏ ତୁମ୍ଭେମାନେ ମଧ୍ୟ ସେଇ ସ୍ଥାନରେ ରହିବ। ମୋ ପ୍ରିୟ ଭାଇ ଭଉଣୀମାନେ, କେବେ ବି ଭୁଲନ୍ତୁ ନାହିଁ, କେବେ ବି ଭୁଲନ୍ତୁ ନାହିଁ, କେବେ ବି ଭୁଲନ୍ତୁ ନାହିଁ। ପ୍ରଭୁ ଯେଉଁ ସ୍ଥାନରେ ଅଛନ୍ତି, ଆମମାନେ ମଧ୍ୟ ସେଇ ସ୍ଥାନରେ ରହିବା, ସେଇ ସ୍ଥାନରେ ରହିବା। ତାହା ହିଁ ଆମମାନଙ୍କର ଦୃଢ ବିଶ୍ୱାସ। ସେଦିନ ସେ ଲୋକଟି ଅତି ଦୁଃଖିତ ହୋଇ ଚାଲିଗଲା। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ମୋର ଜଖିୟଙ୍କ କଥା ଆପଣମାନେ ଦେଖିବେ, ଲୂକ 19 ପର୍ବ ତାର 6 ପଦରେ ଜଖିୟ ଯୋଉଠି ଆନନ୍ଦିତ ହେଇ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଚାଲି ଆସିଲା, ଏଇ ସ୍ଥାନରେ ଯଦି ଏଇ ଯୁବା କଥା ଦେଖିବେ, ଭାରି ସୁନ୍ଦର ଲେଖାଯାଏ ସେଇ ପଦଟି, ସେ ଦୁଃଖିତ ହୋଇ, ଏଇ କଥାରେ ତାଙ୍କ ମୁଖ ମଳିନ ହୋଇଗଲା ଆଉ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଉପାସକ ମଣ୍ଡଳୀ, ପ୍ରଭୁ ମତେ କିପରି ଦେଖିବା ପାଇଁ ଚାହାନ୍ତି ତା ଆମମାନଙ୍କ ଜୀବନରେ ବଡ଼ ବିଷୟ। ମୁଁ କିପରି ଭାବରେ ସୁସଜ୍ଜିତ ହେଇ ପ୍ରଭୁଙ୍କ ସାମ୍ନାକୁ ଯିବା ପାଇଁ ଚାହେଁ ତା ବଡ଼ ବିଷୟ ନୁହେଁ। ପ୍ରଭୁ ସେଦିନ ସେଇ ଧନୀ ଲୋକଟି ଜୀବନରେ କହୁଥିଲେ, ତୁମର ଗୋଟିଏ ବିଷୟ ଉଣା ଅଛି। ସେ ଉଣା ବିଷୟଟି ଥିଲା ତାର ବିଶ୍ୱାସ। ଆଜି ଆମମାନେ କଣ ବିଶ୍ୱାସ ନଥିବା ବିଶ୍ୱାସୀ କି? ବିଶ୍ୱାସ ନଥିବା ବିଶ୍ୱାସୀ କି? ତେବେ ପ୍ରଭୁ କହନ୍ତି, ତୁମର ଗୋଟିଏ ବିଷୟ ଉଣା ଅଛି। ଆଜି ଆମେ ନିଜ ନିଜକୁ ପଚାରୁ, ପ୍ରଭୁ, ମୋର ଏଇ ଜଗତ ଠାରୁ ମୋର ଡିଷ୍ଟାନ୍ସିଂ କେତେ? ନା ମୁଁ ଏଇ ଜଗତ ମଧ୍ୟରେ ଏପରି ହଜି ଯାଇଛି ଯେ ସେଇ ଭିତରେ ମୁଁ ନିଜକୁ ସୁରକ୍ଷିତ ମନେ? ଆଜି ମ୍ୟାନ୍ ଅଫ କମ୍ପାସନ, ଆଜି ମୋର ଚରିତ୍ର କଣ? ଆଜି ମୁଁ କେତେ ଦୂର ବୋଝଗ୍ରସ୍ତ? ଅନେକଙ୍କ ନିକଟରେ ସେ ସୁସମାଚାର ପହଞ୍ଚେଇବା ପାଇଁ, ଅନେକଙ୍କ ନିକଟରେ ସେମାନଙ୍କର ସମସ୍ତ ବିଷୟ, କେବଳ ଶାରୀରିକ ନୁହେଁ ମାତ୍ର ଆତ୍ମିକ ସମସ୍ତ ବିଷୟ ପ୍ରତି ଆଜି ଆମେ କେତେ ଦୂର ସଚେତନ? ତୃତୀୟ ବିଷୟ, ଦ ମ୍ୟାନ୍ ଅଫ ଟ୍ରଷ୍ଟ। ଆଜି କଣ ଆମେ ସେ ଦୃଢ ବିଶ୍ୱାସ ଆଜି ଆମମାନଙ୍କର ରହିଛି କି ପ୍ରଭୁ, ଆମେ ଦିନେ ତୁମ ସହିତ ରହିବା? ପ୍ରଭୁଙ୍କର ସମସ୍ତ ମହତ୍ ଯୋଜନା ପାଇଁ ପ୍ରଭୁଙ୍କ ନାମର ଉଚ୍ଚୀକୃତ ହଉ, ପ୍ରଭୁଙ୍କ ନାମ ଧନ୍ୟବାଦୀ ହଉ। ନିଜ ନିଜକୁ ଆତ୍ମସମୀକ୍ଷା କରୁ, ପ୍ରଭୁ, ମୋ ପାଖରେ ଯଦି ଆଜି କୌଣସି ବିଷୟ ଉଣା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ତୁମେ ମୋ ହୃଦୟକୁ ଉନ୍ମୁକ୍ତ କର। ଜାଗତିକ ଜୀବନର ଅବଶିଷ୍ଟ କାଳ ସେ ଉଣା ବିଷୟ ସହିତ ମୁଁ ବଞ୍ଚିବା ପାଇଁ ଚାହେଁ ନାହିଁ, ମାତ୍ର ତୁମର ପୂର୍ଣ୍ଣତା ନେଇ ତୁମକୁ ହୃଦୟରେ ଧାରଣ କରି ସେ ପୂର୍ଣ୍ଣ ବିଶ୍ୱାସୀଟିଏ କରି ଏଇ ଜଗତରେ ତୁମର ଗୌରବର କାରଣ ହେବା ପାଇଁ ତୁମେ ମୋତେ ଆଶୀର୍ବାଦ କର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆଜିର ଉପାସନାକୁ ସାଙ୍ଗ କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର ପିତା, ଆଜି ଆମମାନଙ୍କର ଅନେକ ବିଷୟ ଉଣା ଅଛି ବାପା, ଉଣା ଅଛି ପିତା। ତୁମେ ସେ ଉଣା ବିଷୟ ଗୁଡ଼ିକ ତୁମେ ମୋର ଜୀବନରେ, ଆମ ପ୍ରତ୍ୟେକଙ୍କ ଜୀବନରେ ତୁମେ ପରିପୂର୍ଣ୍ଣ କର। ତୁମେ ଯେପରି ଦେଖାଯିବା ପାଇଁ ଚାହୁଁଛ, ତୁମେ ମତେ ଯେପରି ଦେଖିବା ପାଇଁ ଚାହୁଁଛ, ସେହିପରି ମତେ ତାହା ତୁମେ ଗଢ଼ି ନିଅ ବୋଲି ପ୍ରାର୍ଥନା କରେ। ସେହିପରି ତୁମେ ଆମକୁ ଗଢ଼ି ନିଅ ବୋଲି ଆମେ ପ୍ରାର୍ଥନା କରୁ। ପିତା, ତୁମେ ଦୟା କର, କରୁଣା କର, କାରଣ ବାପା, ଆମମାନେ ତୁମ ସହିତ ଦିନେ ଅନନ୍ତ କାଳ ବାସ କରିବୁ। ପିତା, ତୁମର ମହାପ୍ରେମ, ମହାଦୟା ପାଇଁ ତୁମକୁ ଧନ୍ୟବାଦ କରୁଛୁ ବାପା। ବାପା, ଆମମାନେ ପ୍ରତ୍ୟେକଙ୍କୁ ଆନନ୍ଦିତ ହୃଦୟରେ ବାପା ଫେରିଯିବା ପାଇଁ ତୁମେ ଦିଅ, ଦୁଃଖିତ ହୃଦୟରେ ଫେରିଯିବା ପାଇଁ ନ ଦିଅ। ଉଣା ବିଷୟକୁ ପୂର୍ଣ୍ଣ କର, ପବିତ୍ର ଆତ୍ମାଙ୍କର ଶକ୍ତିରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର। ତୁମର ଗୌରବ, ତୁମର ମହିମା, ତୁମର ପ୍ରଶଂସା ହେଉ। ଆଉ ଥରେ ପିତା, ଏଇ ସମସ୍ତ ସମୟ ପାଇଁ, ତୁମର ସମସ୍ତ କାର୍ଯ୍ୟ ପାଇଁ, ତୁମର ସମସ୍ତ ଆମମାନଙ୍କ ଜୀବନର ଯୋଜନା ପାଇଁ ଏବଂ ଆମମାନଙ୍କୁ ତୁମର ଅନନ୍ତକାଳୀନ ଆଶୀର୍ବାଦ, ଆନନ୍ଦ ତୁମେ ଦେଇଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମରେ ଉତ୍ସର୍ଗ କରୁଅଛୁ, ଆମିନ। ଆସନ୍ତୁ ଆମେ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଉପସ୍ଥିତ ଅନୁପସ୍ଥିତ ଆମ ପ୍ରତ୍ୟେକଙ୍କର ଜୀବନ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ରହି ଉପକାର କରନ୍ତୁ। ଆମିନ।